ବିଶ୍ୱାସ ଥିଲେ ମିଳେ ସଫଳତା। ଏହି ଉକ୍ତିକୁ ବାସ୍ତବରେ ପ୍ରମାଣିତ କରିଛନ୍ତି ବଲାଙ୍ଗୀର ଟିଟିଲାଗଡ଼ ଉପଖଣ୍ଡ ଡ଼ୁମେରମୁଣ୍ଡା ଗାଁର ଆରତୀ ସାମଲ। ଏକ ଗାଁରୁ ଯାଇ ଆଇଆଇଟି ଇନ୍ଦୋରରେ କେମିଷ୍ଟ୍ରି ବିଭାଗର ସ୍ନାତକୋତ୍ତରରେ ହାସଲ କଲେ ସ୍ୱର୍ଣ୍ଣ ପଦକ, ଯାହାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆରତୀ ନିଜର ଏହି ସଫଳତା ପାଇଁ ପରିବାର ଓ ସମ୍ପର୍କୀୟ ଭାଇଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଆର୍ଥିକ ଅନାଟନ ସତ୍ତ୍ୱେ ନିଜ ଲକ୍ଷ୍ୟ ପଥରୁ ସେ ବିଚ୍ୟୁତ ହୋଇନଥିଲେ। ଆରତୀ ନିଜର ସଫଳତା ଯାତ୍ରାକୁ ନେଇ ଭିଡିଓ ମାଧ୍ୟମରେ ଅନୁଭୂତି ବାଣ୍ଟିଛନ୍ତି।
पहले तो मैं बहुत बहुत thank you बोलना चाहूँगी आप लोग के प्यार और ब्लेसिंग्स के लिए। एंड आज मैं जो कुछ भी हूँ, मैं अपने पेरेंट्स के बदौलत यहाँ हूँ। उनके प्यार और भरोसे की वजह से मैं यहाँ तक पहुँची हूँ, तो उनके लिए thank you बोलना शायद एक बहुत ही छोटा शब्द है। और अपार्ट फ्रॉम my parents, मेरे जो भाई हैं दोनों, वो उन्होंने मुझे बहुत काफ़ी हद तक सपोर्ट करा है और तो मैं चाहती हूँ कि उनका सपोर्ट और प्यार हमेशा ही ऐसे बरकरार रहे। यूजुअली हम लोग का एक स्टेज ऐसा आया था कि मेरा फाइनेंशियल बैकग्राउंड थोड़ा सही नहीं रहा कुछ ईयर्स से, तो उसके सपोर्ट के लिए हमेशा से मेरे भैया जो हैं, संजीव साहू भैया, वो हमेशा से रहे हैं साथ। बाकायदा आज तक भी वो मेरे साथ रहे हैं, हमेशा सपोर्ट करते हैं फाइनेंशियली, तो मैं उनके लिए बहुत बहुत thanks बोलना चाहूँगी।
ସମସ୍ତେ ଖୁସି ଅଛୁ, ମୁଁ ବି ଖୁସି ଅଛି, ଛୁଆମାନେ ବି ଖୁସି ଅଛନ୍, ଆମ ଘର ଲୋକ ବି ସବେ ଖୁସି ଅଛନ୍, ଗାଁ ଲୋକ ବି ସବେ ଖୁସି ଅଛନ୍। ଆମେ ଆସାମ ନାଗାଲାଣ୍ଡରେ 5 ବର୍ଷ ଥିଲୁ, ବାସ୍ ଗୋଟେ ଜାଗାରେ ପଢ଼ିଲା, ତାପରେ ପଲେଇ ଆସିଲୁ। ତ ଏଇ ଗାଁରେ ତ ସ୍କୁଲ ନାଇଁନ, ସେ ଫ୍ୟାକ୍ଟ୍ରି ଗଲୁ ବଡ଼ମାଲ, ଆଉ ସେନେ ପଢ଼ୁଥିଲା। ପହିଲା ଘର ଭଡ଼ାରେ ପଢ଼ୁଥିଲୁ, ତାପରେ ଜାଗା ଟିକେ ନେଇକରି ଘର ଟିକେ ବନେଇକରି ପଢ଼ୁଥିଲେ।
ଆରତୀଙ୍କ ପିତା ବିଘ୍ନରାଜ ସାମଲ ଜଣେ ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ। ଟିଟିଲାଗଡ଼ ବଡ଼ମାଳ ଗୋଳାବାରୁଦ କାରଖାନାରେ ଆରତୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆର୍ଥିକ ଅନାଟନ ମଧ୍ୟରେ ଭୁବନେଶ୍ୱର ବିଜେବି କଲେଜରେ ପାଠ ପଢ଼ିଥିଲେ। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଆଗକୁ ପଢ଼ିବା ପାଇଁ ଇଚ୍ଛା ରଖି ଆରତୀ ଆଇଆଇଟିରେ ପ୍ରବେଶ କରିବାର ଯୋଗ୍ୟତା ହାସଲ କରିଥିଲେ। ଝିଅର ଏହି ସଫଳତା ପାଇଁ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି।
ପରିବାର ତ ବହୁତ ଖୁସି ସାର୍। परिवार के साथ साथ ଯଦି ଆମର ଗାଁ ବି ଖୁଶ, ମାନେ ପଞ୍ଚାୟତ ବି, ଡିଷ୍ଟ୍ରିକ୍ଟ ବି, ପୁରା ସାରା ଦେଶ ସାରା ଖୁଶ। ଆର୍ ମୋବାଇଲରେ ବି ଏନ୍ତା ହିସାବରେ ହଉଛେ ଯେ ଏତେ ଖୁସି ଯେ ଆମେ କହିଲେ ନାଇଁ ସରେ ସାର୍। ପରିଶ୍ରମ କରିଥିଲା ସାର୍ ସେ, ସକାଳୁ ସନ୍ଧ୍ୟା ତକ ମାନେ ଖାବାକେ ବି ସେ ଟାଇମ୍ ନାଇଁ ପାଉଥିଲା। ଏଟ୍ ଏ ଟାଇମ୍ ସେ ପଢ଼ବାର୍ ଉପରେ ସବୁ ଧ୍ୟାନ ଥିଲା ସାର୍। ଆର୍ ସବେ ଆମର ଭାଇମାନେ ବି ମାନେ ପଢ଼ିକରି କାଁ କରିବେ ଏନ୍ତା ବି ବିଚାର ବି କରୁଥିଲା। ସେ ଏନେ ଥରେ ଲେକ୍ଚର ବି ଦେଇଥିଲା ସାର୍, ଆମର ଯେନ୍ କୁଲତା, ଆମେ ଜାତି କୁଲତା ସାର୍, କୁଲତା ଜାତି ଥରେ ବି ହେନ୍ତା ମାନେ ସେ ଏଇଟା ଆଡ଼ଭାଇସ୍ ଦେଇଥିଲା, ଝିଅ ମାନେ ଇମ୍ପ୍ରୁଭମେଣ୍ଟ କର ଆଉ ସମସ୍ତଙ୍କ ଏଇଟା କହିଥିଲା ସାର୍ ସେ।
ଖୁସି ଲାଗୁଛେ, କେବେ କି ଆମେ ନେଇ ଶୁନିଥାଇ ଆର୍ କେବେ ନେଇ ଦେଖିଥାଇ, ନେଇ ଜାନିଥାଇ ବାଗି ଲାଗୁଛେ। ଆମର୍ ଜୀବନଟା ପୁରା କୋହ ଉଠି ଯାଉଛେ। ଇଟା ଗୋଲ୍ଡ ମେଡ଼ାଲ୍ ପାଇଲେ ବୋଇଲାକେ ପୁରା ନୂଆ କଥା ଗୁଟେ ବାଗି ଆମର୍ ପରିବାର, ଗାଁ, ଏରିଆ, ଦେଶେ ଗଲା ନେଇ ନ ବାଗି ଆମର୍ ଜୀବନଟା ଲାଗଲା। ବହୁତ ଖୁସି ଲାଗୁଛେ, ଆମର୍ ବଂଶ ଗଲା ଏତେ ନି କହିଥାଇ ବୋଲିକରି।
ଆଗକୁ ଆରତୀ ଜଣେ ବୈଜ୍ଞାନିକ ହୋଇ ଦେଶ ପାଇଁ କିଛି କରିବାର ଆଶା ରଖିଛନ୍ତି। ଟିଟିଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।